ଦୁଇ ଜଣ ବ୍ୟକ୍ତି ଯେଉଁମାନେ ନୃତ୍ୟ ଏବଂ ସଙ୍ଗୀତର ଅଭ୍ୟାସ କରନ୍ତି, କିନ୍ତୁ ଆଉ ଯେଉଁ ତିନି ଜଣଙ୍କୁ ଆମେ ଦେଉଛୁ ଏଥରକ, ସେମାନେ ନୃତ୍ୟଶିଳ୍ପୀ ନୁହନ୍ତି କି ସଙ୍ଗୀତ ଶିଳ୍ପୀ ନୁହନ୍ତି, କିନ୍ତୁ ନାଚ ସାଙ୍ଗରେ ସେମାନେ ବହୁତ ଓତପ୍ରୋତ ଭାବେ ଜଡ଼ିତ ଏବଂ ତାଙ୍କର କଣ୍ଟ୍ରିବ୍ୟୁସନ୍ ବହୁତ ଇମେନ୍ସ ଏ ଫିଲ୍ଡରେ। ତେଣୁ ପ୍ରଥମ ହେଲେ ଡକ୍ଟର ସୁନୀଲ କୋଠାରୀ, ଜଣେ ରିନାଉଣ୍ଡ ଆର୍ଟ କ୍ରିଟିକ୍ ଆଉ ଅଥର, ବହୁତ ବହି ଲେଖିଛନ୍ତି। ତାପରେ ହେଲେ ଶ୍ରୀମତୀ ଲୀଲା ଭେଙ୍କଟରମନ, ସେ ବି ମାନେ ଇଣ୍ଟରନ୍ୟାସନାଲି ନୋନ୍ ଆର୍ଟ କ୍ରିଟିକ୍ ଏବଂ ଅଥର। ଏବଂ ତାପରେ ଶ୍ରୀ ଅବିନାଶ ପସ୍ରିଚା, ସେ ଜଣେ ଫଟୋଗ୍ରାଫର ଏବଂ ତାଙ୍କର ଲାଇଫ୍ ଟାଇମ୍ ସେ ଆର୍ଟ ଫଟୋଗ୍ରାଫି କରିକି, ଇଣ୍ଡିଆନ୍ କ୍ଲାସିକାଲ ଡାନ୍ସର ଫଟୋଗ୍ରାଫି କରିକି ବହୁତ ଆଚିଭମେଣ୍ଟ ପାଇଛନ୍ତି। ଏବଂ ଏମାନେ ସମସ୍ତେ ସେଣ୍ଟ୍ରାଲ ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼ ପାଇଛନ୍ତି। ଡକ୍ଟର ସୁନୀଲ କୋଠାରୀ ସେ ପଦ୍ମଶ୍ରୀ ବି ପାଇଛନ୍ତି। ତେଣୁ ତାଙ୍କର special contribution to the field of art ଆଉ ଇଣ୍ଡିଆନ୍ କ୍ଲାସିକାଲ ଡାନ୍ସ ପାଇଁ 2019 ଗୁରୁ ନାଲକୋ ଗୁରୁ କେଳୁଚରଣ ମହାପାତ୍ର ସମ୍ମାନରେ ସମ୍ମାନିତ କରାଯିବ। ତେଣୁ।